ଫ୍ୟୁଜନ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ଚଳଚ୍ଚିତ୍ର ଅଭିସାର ଏକ ପ୍ରେମ କାହାଣୀ ମୁଁ ତୁମର କିଏ କି ର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ଏକାମ୍ର କାନନ ନିକଟସ୍ଥ ଶିରିଡି ସାଇ ବାବାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ମୀରା ପରିଡ଼ା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଲୋରା ମହାପାତ୍ର ଓ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଚଳଚ୍ଚିତ୍ରରେ ମୁଖ୍ୟ କଳାକାର ଭାବେ ରାଣା ପ୍ରତାପ, ଶିବାନୀ, ସୋମା, କାର୍ତ୍ତିକ, ସନ୍ତୋଷ ମହାନ୍ତି, ଲିଜା, ମମତା, ଦିଲୀପ ଓ ବାବୁ ଅଭିନୟ କରୁଥିବା ବେଳେ କାହାଣୀ ଲେଖିଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ। କ୍ୟାମେରା ଉତ୍ତୋଳନ କରିବେ ପ୍ରସନ୍ନ କୁମାର ଓ ନିର୍ଦ୍ଦେଶନାରେ ମୁଖ୍ୟ ସହଯୋଗୀ ଅଛନ୍ତି ଶିବାଜୀ ରାଜା। ଚଳଚ୍ଚିତ୍ରଟିର ସହ ପ୍ରଯୋଜକ ସନ୍ତୋଷ କୁମାର ଚମ୍ପତି ଥିବାବେଳେ ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ମହାନ୍ତି। ଗୀତ ରଚନା କରିଛନ୍ତି ସିଦ୍ଧେଶ୍ୱର ତ୍ରିପାଠୀ।
ଏ ଫିଲ୍ମଟାରେ ଫାଷ୍ଟ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଏପରେ ନୂଆ ପରି ଆମେ ସିନେମା କରି ଆସିବୁ ଆପଣମାନଙ୍କୁ। ପ୍ରେମ ଏଠି ତ କାହାକୁ ମିଳେ କି କାହାକୁ ମିଳେନି, ତ ଯାହାକୁ ପ୍ରାପ୍ତି ହୁଏ ତ ତା'ର ଭଲ, ଯାହାର ନ ହୁଏ ତା ପାଇଁ ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଆଉ ଜଣାଇବା ପାଇଁ ଚାହୁଁଛୁ।
ଫାଷ୍ଟ ଅଫ୍ ଅଲ୍ ତ ଏଇଟା ମୋର ଫାଷ୍ଟ ଫିଲ୍ମ। ଆପଣ ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ, I Hope ଆମେ ବେଷ୍ଟ ଦେବୁ। ଆଉ ନୂଆ ନୂଆ କଳାକାର ତ ଆମେ ନିହାତି ଗୋଟେ ଚାନ୍ସ ମିଳିବା ଦରକାର। Thanks for this opportunity, ରାଜ ଭାଇ।
କିଛି ନୂଆ ସେଇଟା ଆମେ ମାନେ ସସ୍ପେନ୍ସ ରଖିଛୁ, ଯେଉଁଟାକି ଆମେ ଏବେ ଡିକ୍ଲେୟାର କରିବାକୁ ଚାହୁଁନୁ।
ତଥାପି କେଉଁ ଆଙ୍ଗେଲରୁ ଦର୍ଶକମାନଙ୍କର ମନ ଛୁଇଁ ପାରିବେ ଆପଣଙ୍କର ଷ୍ଟୋରି ଛୁଇଁ ପାରିବେ?
ଶୁଣନ୍ତୁ, ପ୍ରେମକୁ ନେଇକି ବହୁତ ଜିନିଷ ଅଛି, ଯେଉଁଟାକି ଆମେ ଏବେ କିଛି ପ୍ରକାଶ କରିବାକୁ ଚାହୁଁନୁ, ଯେଉଁଟାକି ଦେଖିଲେ ଲୋକ ଜାଣିବେ।
ଦର୍ଶକ ମହଲରେ ଏହା ବେଶ୍ ଆଦୃତ ହେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।